ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ଦେଲେ ଜଗତସିଂହପୁର ଏଡିଜେ କୋର୍ଟ। ଦୋଷୀ ସାବ୍ୟସ୍ତ କାଳିଆ ମାନା ଓରଫ ନବକୁ ଫାଶୀ ଦଣ୍ଡାଦେଶ ହୋଇଛି। 2018 ମାର୍ଚ୍ଚରେ ଏରସମା ଥାନା ଅଞ୍ଚଳରେ ଘଟିଥିଲା ନୃଶଂସ କାଣ୍ଡ। 9 ବର୍ଷର ନାବାଳିକାକୁ ଗାଁ ଦାଣ୍ଡରୁ ଉଠାଇ ନେଇଥିଲା କାଳିଆ। କାଜୁ ଜଙ୍ଗଲରେ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେଇଥିଲା। ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ ହୋଇଛି। ମାମଲାରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଜଗତସିଂହପୁର ଏଡିଜେ କୋର୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ ହୋଇଛି, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ସୁପ୍ରିୟା, ଏ ଜଗତସିଂହପୁର ଜିଲ୍ଲା ଇତିହାସରେ ଗୋଟେ ପ୍ରଥମ ଘଟଣା ଯେ ଗୋଟେ ନାବାଳିକା ରେପ୍ ଯୋଉ ହେଇଥିଲା, ଜଣେ ଅଭିଯୁକ୍ତ ଯିଏ କରିଥିଲେ ତାଙ୍କୁ ପ୍ରଥମ କରି ଗୋଟେ ଫାଶୀ ଦଣ୍ଡ ଦିଆଯାଇଛି। ଆମର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଯୋଉଟା କହୁଛନ୍ତି, ଏଡିଜେ କୋର୍ଟ, ସେ ଆଜି ସେଇଟା ଜଜମେଣ୍ଟ କରିଛନ୍ତି। ହଉଛି 2018 ମସିହାର ଯୋଉ ମାର୍ଚ୍ଚ 20 ତାରିଖରେ ଯୋଉ ଝିଅଟି, ନାବାଳିକା ଝିଅଟି ଗଡ଼ହରିଶପୁର ଏରସମା ଥାନାର ସେ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ସେଇ ଗାଁର କାଳିଆ ମାନା ଓରଫ ନବ ବୋଲି ଜଣେ ଯୁବକ ତାକୁ ମାନେ ବୁଲେଇ ଭାଲେଇକିରି ପ୍ରଲୋଭିତ କରି ତାକୁ ନିକଟସ୍ଥ କାଜୁ ଜଙ୍ଗଲକୁ ନେଇଯାଇଥିଲା ଏବଂ ସେଠାରେ ତାକୁ ରେପ୍ କରିବା ପରେ ତାକୁ ତଣ୍ଟି ଚିପିକିରି ତାକୁ ହତ୍ୟା କରିଥିଲା, ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଏବଂ କିଛି ବାଟରେ ଦୂରରେ ତାକୁ ପକେଇକିରି ତା ଉପରେ ପତ୍ର ଘୋଡେଇ ଦେଇଥିଲା। ଏବଂ ସେଇ ଘଟଣା ଯେତେବେଳେ ଜଣାପଡିଲା ଏବଂ ସେ ନବ ମଧ୍ୟ ଫେରାର ହେଇଯିବା ପାଇଁ ଯୋଜନା କରିଥିଲା। ପରେ ଏଇ ଘଟଣା ଘଟିଲା ପରେ ସେ ତୁରନ୍ତ ଗୋଟେ ବସରେ ବସିକିରି ପଳେଇବ ବୋଲି ବାହାରିଥିଲା ଏବଂ ଘଟଣା ସମ୍ପର୍କରେ ଯେତେବେଳେ ଜଣାପଡିଲା, ତାଙ୍କ ବାପା ଯିଏ, ଯୋଉ ନାବାଳିକାର ବାପା, ସେ ଯେତେବେଳେ ଦେଲେ ଏରସମା ଥାନାରେ ଏଫଆଇଆର ଦେଲା ପରେ ପୋଲିସ ଯାଇକିରି ତାକୁ ବାଦାମବାଡି ବସଷ୍ଟାଣ୍ଡରୁ ଗିରଫ କରିକି ଆଣିଥିଲା। ଏବଂ ଏଇ ଯୋଉ ଦେଢ ବର୍ଷ ଭିତରେ ଏଇ ଯୋଉ ବିଚାରର ଚାଲିଥିଲା ଏଇ ଯୋଉ ଘଟଣାର, ଆଜି ସେଇ ଘଟଣାର ପରିସମାପ୍ତି ଘଟିଛି। ଏଇ ଯୋଉ ଘଟଣା ଘଟିଛି, ଏଥିପାଇଁ ମଧ୍ୟ ବିଭିନ୍ନ ସଂଗଠନ ଅତୀତରେ ଜିଲ୍ଲାପାଳ, ଏସପିଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଜଜଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଏଇ ଯୋଉ ନାବାଳିକା ଦୁଷ୍କର୍ମ ମାମଲା ଯିଏ କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦେଉ ଏବଂ ଫାଶୀ ଦଣ୍ଡ ମଧ୍ୟ ଗୋଟେ ଅର୍ଗାନାଇଜେସନ ମଧ୍ୟରେ ମଧ୍ୟ ଆସିଥିଲା, ଝାନ୍ସୀ ରାଣୀ ମହିଳା ସଂଗଠନ, ସେମାନେ ମଧ୍ୟ ଦାବି କରିଥିଲେ ଯେ ଫାଶୀ ଦଣ୍ଡ ଦିଆଯାଉ। ଯାହା ହଉ, ଆଜି ସମସ୍ତଙ୍କର ଯୋଉ ରହିଛି ଦାବି ରହିଥିଲା ସେ ସବୁର ପରିସମାପ୍ତି ଘଟିଛି। ଏବଂ ଶେଷରେ ଆମର ଯୋଉ ଅତିରିକ୍ତ ଦୌରା ଜଜ୍ ଅଛନ୍ତି ଜଗତସିଂହପୁରର, ସେ ଆଜି ସେ ଯୋଉ ଅଭିଯୁକ୍ତ କାଳିଆ ମାନାକୁ ଫାଶୀ ଦଣ୍ଡ ଦେଇଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ବାପା ମାଙ୍କ ସହିତ କଥା ହଉଥିଲୁ। ଯୋଉ ନାବାଳିକା ଯାହାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏଇ ଯୋଉ ଜଜମେଣ୍ଟରେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ଯୋଉ ଘଟଣା ଇଏ ଗୋଟେ ଉଦାହରଣ ସୃଷ୍ଟି କଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନେ ଯୋଉମାନେ ଏଇ ସବୁ ଖଳ ପ୍ରକୃତିର ଲୋକ ଅଛନ୍ତି, ଯୋଉମାନେ ଏଇଭଳି ଦୁଷ୍କର୍ମ ମାମଲା କରୁଛନ୍ତି ବା ନାବାଳିକାକୁ ଅସଦାଚରଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ସଚେତନ ହେବେ। ସୁପ୍ରିୟା।
ନିହାତି ଏଭଳି ରାୟ ଉଦାହରଣ ସୃଷ୍ଟି କରିଛି। ଏହା ପୂର୍ବରୁ ମଧ୍ୟ ବାରିପଦା ଏବଂ ଅନୁଗୁଳରେ ଏଭଳି ମାମଲାରେ ମୃତ୍ୟୁ ଦଣ୍ଡାଦେଶ ବା ଫାଶୀ ଦଣ୍ଡାଦେଶ ଦିଆଯାଇଛି ଏବଂ ଜଗତସିଂହପୁରର ଇଏ ହେଉଛି ପ୍ରଥମ ଘଟଣା ଯେଉଁଠି ଫାଶୀ ଦଣ୍ଡାଦେଶ ଦିଆଯାଇଛି ଦୁଷ୍କର୍ମ ଓ ହତ୍ୟାକାରୀକୁ। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଜଗତସିଂହପୁର ଏଡିଜେ କୋର୍ଟ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।